କଳିଙ୍ଗ ଷ୍ଟୁଡିଓ ଉପରେ କ୍ରୀଡ଼ା ବିଭାଗର ଆଖି। ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ଲାଗି ସାଧାରଣ ପ୍ରଶାସନକୁ ଲେଖିଲା ଚିଠି। କ୍ରୀଡ଼ା ବିଭାଗ ସହ ମୁହାଁମୁହିଁ ହେବା ପାଇଁ ସିନେ କଳାକାରଙ୍କ ପ୍ରସ୍ତୁତି। ବମିଖାଲ ଦୁର୍ଘଟଣା ନେଇ ସରକାରଙ୍କୁ ଟାର୍ଗେଟ ଧର୍ମେନ୍ଦ୍ର। କହିଲେ, ଆଇଆଇଟି ଚେନ୍ନାଇ ଭଳି ସଂସ୍ଥା ଦ୍ୱାରା ହେଉ ପୁରା ଢାଞ୍ଚାର ଯାଞ୍ଚ। ଟ୍ୱିଟ୍ କରି ଦ୍ୱିତୀୟ ଦୁର୍ଘଟଣାର କାରଣ କହିଲେ ନିରଞ୍ଜନ। କର୍ଣ୍ଣାଟକ ନିର୍ବାଚନୀ ମଇଦାନରେ ମୋଦିଙ୍କ ଗରିବ ଉପାଖ୍ୟାନ। କହିଲେ, ଇନ୍ଦିରା ଗାନ୍ଧୀଙ୍କ ସମୟରୁ ଗରିବୀର କଥା କହି ବିକାଶକୁ ବାଟବଣା କରିଆସିଛି କଂଗ୍ରେସ। ପରିବର୍ତ୍ତନ ପାଇଁ ଦେଲେ ଆହ୍ୱାନ। ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟରମାଇଣ୍ଡ ସହ ରାୟପୁରରେ କ୍ରାଇମବ୍ରାଞ୍ଚ ଟିମ୍। କେମିତି ରହିଥିଲା ହତ୍ୟା ଷଡ଼ଯନ୍ତ୍ର, ପୁରା ଡେମୋ ଦେଖାଇଲା ପୁଞ୍ଜିଲାଲ। କହିଲା, କେମିତି ପଠାଇଥିଲା ମୃତ୍ୟୁର ଉପହାର। ସାମ୍ନାକୁ ଆସିଲା ଶିକ୍ଷାନୁଷ୍ଠାନର ବ୍ୟବସାୟ ମନୋବୃତ୍ତି। ଟଙ୍କା ନ ଦେବାରୁ ବନ୍ଧା ରଖିଲା ଛାତ୍ରଙ୍କ ସାର୍ଟିଫିକେଟ୍। ମୁକୁଳିବାକୁ ତାମିଲନାଡୁରେ ଦାଦନ ଖଟୁଛନ୍ତି ମେଧାବୀ ଛାତ୍ର। ଅନିଶ୍ଚିତତା ଘେରରେ ଭବିଷ୍ୟତ।